Good morning class. ଆଜି ଅନୁଶୀଳନୀ 1ର ସିର 7, 8, 9 ନମ୍ବର କରିବା। 7 ନମ୍ବର ରହିଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଓ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତ ଏଠି ଦେଇଛି କେତେ ଜଣ ଦର୍ଶକ ରହିଛନ୍ତି ନା 100 ଜଣ ଦର୍ଶକ। ତ ଏକୁ ଆମେ ଦୂରଦର୍ଶନ ନେଇଛୁ, ବିକୁ ବିବିସି ବୋଲି ଆମେ ନେଇଛୁ। ତ ମୋଟ ଦର୍ଶକ ହେଉଛନ୍ତି 100, ତେଣୁ ଏ ୟୁନିୟନ୍ ବିର ଉପାଦାନ ହେଉଛି 100। ଏହାପରେ ଆଉ କ'ଣ ଦତ୍ତ ଦେଇଛି ପ୍ରଶ୍ନରେ ନା 75 ଜଣ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଅର୍ଥାତ୍ ଏର ଉପାଦାନ ହେଉଛି 75। ସେହିପରି 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖନ୍ତି। ତ ଲେଖିଲେ କ'ଣ ହେବ ନା ବିର ଉପାଦାନ ହେଉଛି 60, କାର୍ଡ଼ିନାଲିଟି ଅଫ୍ ବି ହେଉଛି 60। ଆଉ କ'ଣ ଦତ୍ତ ଦେଇଛି? ସରିଲା। ପ୍ରଶ୍ନ ଦେଇଛି ଯେ ଉଭୟ ପ୍ରୋଗ୍ରାମ କେତେ ଜଣ ଦେଖନ୍ତି, ମାନେ ଉଭୟ ରହିଛି ତ ଇଣ୍ଟରସେକ୍ସନ୍ ହେବ। ଆଉ କ'ଣ ପ୍ରଶ୍ନ ରହିଛି ନା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କେତେ ଜଣ ଦେଖନ୍ତି। ତ କେବଳ ଯେହେତୁ ଲାଗିଛି ତ ମାଇନସ୍ ହେବ, ଏ ମାଇନସ୍ ବି। ତ ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତ ଏ ଇଣ୍ଟରସେକ୍ସନ୍ ବି ପାଇଁ ଆମେ ପ୍ରଥମେ ସୂତ୍ର ଜାଣିଛୁ ଯେ ଏ ୟୁନିୟନ୍ ବି କିପରି ଆସିବ ନା ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବିରେ ଆମେ ଯଦି ଏର ଉପାଦାନ ମିଶାଣ ବିର ଉପାଦାନରୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନଟି ମାଇନସ୍ କରିଦେବା, ତ ଏ ପୁରା ହୋଲ୍ର ଉପାଦାନ ଆସିବ। ତ ଏଠି ଆମେ ଚାରୋଟି ଉପାଦାନ ଯେଉଁ ରହିଛି, ଏ ୟୁନିୟନ୍ ବି, ଏର ଉପାଦାନ, ବିର ଉପାଦାନ, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ, ଏ ଚାରୋଟିରୁ ତିନୋଟି ଦେଇଛି, ଗୋଟେ ଆବସେଣ୍ଟ ଅଛି। ତ ଆମେ ଏଠି ନିର୍ଣ୍ଣୟ କରିପାରିବା ନା। ତ ଯାହା ଯାହା ଦତ୍ତ ଦେଇଛି ତାହା ଲେଖିବା। ଏ ୟୁନିୟନ୍ ବିର ଉପାଦାନ 100, ଏର ଉପାଦାନ କେତେ ଅଛି ଏବଂ ବିର ଉପାଦାନ କେତେ ଅଛି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ ଅଛି ଲେଖିବା। ଏର ଅଛି 75, ବିର ଅଛି 60। ଏ ଇଣ୍ଟରସେକ୍ସନ୍ ବି ମାନେ ମଝିର ତ ଆମେ ନିର୍ଣ୍ଣୟ କରିବା, ତ ଏ ଇଣ୍ଟରସେକ୍ସନ୍ ବି ହିଁ ଲେଖିନେବା। ତ ଏବେ ସମାଧାନ କରିବା ସହଜ ହେବ। 100 ଇକ୍ୱାଲ୍ ଟୁ 75 ମିଶାଣ 60 କେତେ? 135। କେତେ ଆସୁଛି? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ଇଣ୍ଟରସେକ୍ସନ୍ ବି କଲେ କେତେ ହେବ ନା 135 ମାଇନସ୍ 100 କେତେ ଆସିବ? 35। ତ ଗୋଟେ ଆନ୍ସର୍ ଆସିଲା ନା ଯେ ଉଭୟ କାର୍ଯ୍ୟକ୍ରମ କେତେ ଜଣ ଦେଖିବାକୁ ପସନ୍ଦ କରନ୍ତି। ଏବେ ଆଣିବା ଯେ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ କେତେ ଜଣ ପସନ୍ଦ କରନ୍ତି, ମାନେ A minus B। A minus B କିପରି ଆସିବ ନା ଯେଉଁ ଟୋଟାଲ୍ ରହିଛି ଏ ୟୁନିୟନ୍ ବିରୁ ବିର ଉପାଦାନ ଯଦି ଆମେ ମାଇନସ୍ କରିଦେବା ତ କେବଳ ଏର ଉପାଦାନଟି ଆସିବ। କ'ଣ ନା ଯେଉଁ ଟୋଟାଲ୍ ମାନେ ଏ ମାଇନସ୍ ବି କିପରି ଆସିବ ଚିହ୍ନ କରିବେ। ଦେଖ, ଏତିକି ହିଁ କିପରି ଆସିବ ନା ଏ ଟୋଟାଲରୁ, ମାନେ ଟୋଟାଲ୍ ଯେଉଁ ରହିଛି ଏ ୟୁନିୟନ୍ ବିରୁ ବିର ଉପାଦାନ ଆମେ ଯଦି ମାଇନସ୍ କରିଦେବା, ଏତିକି ଦେଖ ମାଇନସ୍ କରିଦେବା ତ ଏତିକି ଆନ୍ସର୍ ଆମକୁ ଆସିଯିବ। ତ ଲେଖିବା ସେପରି କେତେ, ଏ ୟୁନିୟନ୍ ବି ଅଛି 100 ମାଇନସ୍ ବିର କେତେ ରହିଛି 60, ତ 100ରୁ 60 ଗଲେ 40 ଆନ୍ସର୍ ଆସିଲା ନା। କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ କେତେ ଜଣ ଦେଖିବାକୁ ପସନ୍ଦ କରନ୍ତି ନା 40 ଜଣ। ନେକ୍ସଟ ରହିଛି, ଗୋଟିଏ ହଷ୍ଟେଲର 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, କେବଳ ହକି, ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତ ଏଠି ଯେହେତୁ ରହିଛି ସମସ୍ତେ ମାନେ 40 ଜଣ ନିଶ୍ଚୟ ଭାବେ ରହିଛି, ଟୋଟାଲ୍ 40 ରହିଛନ୍ତି। ତ ଏଠି ଏକୁ ଆମେ ହକି ବୋଲି ନେଇଛୁ, ବିକୁ କ୍ରିକେଟ ଖେଳ ଭାବେ ନିଆଯାଇଛି। ତ ଟୋଟାଲ୍ କେତେ ମାନେ ଏ ୟୁନିୟନ୍ ବି କେତେ ରହିଛି ଖେଳାଳି ସଂଖ୍ୟା ମାନେ ପିଲା ସଂଖ୍ୟା 40। କେବଳ ରହିଛି ଏ ମାଇନସ୍ ବି ମାନେ କେବଳ ହକି ଖେଳନ୍ତି 15 ଜଣ। ତ ଏ ମାଇନସ୍ ବିର ଉପାଦାନ ହେବ 15 ଏବଂ ବି ମାଇନସ୍ ଏର ଉପାଦାନ ହେବ ମାନେ କେବଳ କ୍ରିକେଟ ଖେଳନ୍ତି 20। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ନା ଉଭୟ ହକି ଓ କ୍ରିକେଟ କେଉଁମାନେ ଖେଳନ୍ତି, ମାନେ ମଝି ଅଂଶଟି ନିର୍ଣ୍ଣୟ କରିବା ଏ ଇଣ୍ଟରସେକ୍ସନ୍ ବି। ସେଇ ସମାନ ସୂତ୍ର ପଡ଼ିବ। ଦେଖ, ଏ ଇଣ୍ଟରସେକ୍ସନ୍ ବି କିପରି ଆମେ ନିର୍ଣ୍ଣୟ କରିବା ନା ଏ ୟୁନିୟନ୍ ବି କିପରି ଆସେ, ୟୁନିୟନ୍ ବିର ଉପାଦାନ ଇକ୍ୱାଲ୍ ଟୁ ଏ ମାଇନସ୍ ବିର ଉପାଦାନ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ୟୁନିୟନ୍ ବି ମାଇନସ୍ ଏର ଉପାଦାନ। ତ ଟୋଟାଲ୍ କିପରି ଆସେ ନା ପ୍ରଥମେ ଏତିକି ଅଂଶ ରହିଛି ଏ ମାଇନସ୍ ବି।
ଏବଂ ଦେଖ, ଏଠି ଗୋଟେ ଗୋଟେ ଦତ୍ତ ରହିଛି, ତ ଏ ଚାରିଟି ମଧ୍ୟରୁ ତିନୋଟି ଉପାଦାନ ଦତ୍ତ ଦେଇଦେଇଛି ପ୍ରଶ୍ନରେ, ଗୋଟେ ଆବସେଣ୍ଟ ଅଛି। ଉତ୍ତର ଆଣିବା ସହଜ, ସେମିତି ଲେଖିନେବା। ଏ ୟୁନିୟନ୍ ବି ରହୁଛି 40, ଏ ମାଇନସ୍ ବିର 15 ଏବଂ ବି ମାଇନସ୍ ଏର ଉପାଦାନ ହେଉଛି 20। ତ ଏବେ କରିବା ସହଜ ହେଇଯିବ। 40 ଇକ୍ୱାଲ୍ ଟୁ 15 ପ୍ଲସ୍ 20 35 ମିଶାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ। ତ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କିପରି ଆସିବ ନା 40 ମାଇନସ୍ 35 ଇକ୍ୱାଲ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଇକ୍ୱାଲ୍ ଟୁ 5। ତ ଉଭୟ ହକି ଓ କ୍ରିକେଟ କେତେ ଜଣ ଖେଳନ୍ତି ନା 5 ଜଣ ଖେଳନ୍ତି। 9 ନମ୍ବର ସେପରି ପ୍ରଶ୍ନ ରହିଛି, 100 ଜଣ ଲୋକଙ୍କ ମଧ୍ୟରୁ 8 ଜଣ କାର୍ ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତ ଦେଖ, ଏଠି ମୋଟ ଲୋକ ରହିଛନ୍ତି କେତେ? 100। ଅର୍ଥାତ୍ ଏଠାରେ ବ୍ୟାପକ ସେଟ୍ ଇ ହେବ 100। ଲେଖିବା ଇ ଇକ୍ୱାଲ୍ ହେଉଛି 100 ଏବଂ ଦେଇଛି 18 ଜଣ କାର୍ ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ଏ ୟୁନିୟନ୍ ବି ହୋଇଥାନ୍ତା। ଯେହେତୁ ଚଲାଇ ଜାଣିନାହାନ୍ତି ତ ଏ ୟୁନିୟନ୍ ବିର ଡେସ୍ ହେବ। କେତେ ରହିଛି? 18 ଜଣ। ଆଉ କ'ଣ ଦତ୍ତ ରହିଛି ନା କାର୍ ଓ ସ୍କୁଟର ଉଭୟ ଚଲାଇ ଜାଣନ୍ତି, ମାନେ ମଝିଟି ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ ରହିଛି? 25। ଏବଂ ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ମଧ୍ୟ ଜାଣନ୍ତି, ମାନେ ବିର ଉପାଦାନ ରହିଛି 55। ତ କ'ଣ ନିର୍ଣ୍ଣୟ କରିବା ଦେଇଛି ନା କାର୍ ଚଳାଇବା ଲୋକ କେତେ, ମାନେ ଏର ଉପାଦାନ କେତେ, ଆମେ ତାହା ନିର୍ଣ୍ଣୟ କରିବା। ତ ଏଠି ଦେଖ କ'ଣ ସୂତ୍ର ପଡ଼ିବ ନା ଏ ୟୁନିୟନ୍ ବିର ଉପାଦାନ କିପରି ଆସେ, ଟୋଟାଲର ଉପାଦାନ କିପରି ଜଣାପଡ଼ିବ ନା ଏର ଉପାଦାନ ମିଶାଣ ବିର ଉପାଦାନ ମାଇନସ୍ ମଝିର ଉପାଦାନ ଯଦି ମାଇନସ୍ କରିନେବା ତ ଆସିବ। ତ ଏଠି ଏର ଉପାଦାନ ଆମକୁ ଦତ୍ତରେ ଦେଇଛି ନାଇଁ, ସେଇଟା ଆମକୁ ନିର୍ଣ୍ଣୟ କରିବା। ତ କ'ଣ କ'ଣ ଦତ୍ତ ଦେଇଛି ନା ବିର ଉପାଦାନ ଦେଇଛି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ଦେଇଛି ଏବଂ ଏ ୟୁନିୟନ୍ ବିର ଉପାଦାନ ଦେଇନି। ତ ପ୍ରଥମେ ଏ ୟୁନିୟନ୍ ବିର ଉପାଦାନ କିପରି ଆସିବ ନା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମକୁ କିପରି ଜଣାପଡ଼ିବ ନା E minus A union B dash। କିପରି ନା ଦେଖ, ଭେନ୍ ଡାଇଗ୍ରାମ ଦେଖିବା। ଇଟି ପୁରା ରହିଛି, ତ ଏଥିରୁ ଯେଉଁ ରେଖାଙ୍କିତ ଅଂଶଟି ଯଦି ମାଇନସ୍ କରିନେବା, ମାନେ ଏ ୟୁନିୟନ୍ ବି ଡ୍ୟାସ୍କୁ ଯଦି ମାଇନସ୍ କରିଦେବା ତ ଏ ୟୁନିୟନ୍ ବି ସହଜରେ ପଳେଇ ଆସିବ। ଲେଖିନେବା ଇ ରହିଛି 100 minus A union B dash ରହିଛି 18। ଲେଖିବା 18 ଇକ୍ୱାଲ୍ ଟୁ କେତେ ଆସୁଛି? ଏର ଉପାଦାନ ତ ଦେଇନି, ତ ଏ ଡ୍ୟାସ୍ ଲେଖିଦେବା, ଏ ର ଉପାଦାନ ଲେଖିବା ପ୍ଲସ୍ ବିର ଉପାଦାନ 55 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ରହିଛି 25। 100ରୁ 18 ଗଲେ ହେଉଛି 82, ଇକ୍ୱାଲ୍ 55ରୁ 25 ଗଲେ ଆସୁଛି 30। ତ ଏବେ ଏର ଉପାଦାନ ସହଜରେ ଆସିବ ନା 82 ମାଇନସ୍ 30 ହେଉଛି ଏର ଉପାଦାନ ଇକ୍ୱାଲ୍ ଟୁ ଏର ଉପାଦାନ ସଂଖ୍ୟା ହେଉଛି 52। ତ କେତେ ଜଣ କାର୍ ଚଳାଇବା ଜାଣନ୍ତି ନା 52 ଜଣ ଲୋକ କାର୍ ଚଳାଇବା ଜାଣନ୍ତି। ଟୋଟାଲ 52 ଜଣ ଲୋକ କାର୍ ଚଳାଇବା ଜାଣିଛନ୍ତି।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।